ମୁଁ
ନିରୂପଣ କରିପାରୁନାହାନ୍ତି। ମୁଁ ଏଇ ମଞ୍ଚରେ ବସି ଆପଣମାନଙ୍କୁ ଦେଖି ଅନୁଭବ କରୁଥିଲି। ଏଇ ପ୍ରକାର ପରିସ୍ଥିତି ତିଆରି କରନ୍ତୁ ନାହିଁ, କାରଣ ଏଇ ପ୍ରକାର ପରିସ୍ଥିତି ତିଆରି କରି କରି ଆମେ ଆଜି 22 ବର୍ଷ 24 ବର୍ଷ ତଳକୁ ପଳେଇଛେ। ସେଇ ପଦକୁ ଭୁଲି ଯାଆନ୍ତୁ, ନିଜକୁ ଆଗକୁ ଆଣନ୍ତୁ, ନିଜେ ସାମ୍ନାକୁ ଆସନ୍ତୁ। ଆଉ ମୋ ପଛରେ ମୋ ଛୁଆ ପରିବାର ବା ଆମ SM ପରିବାର ଅଛନ୍ତି ବୋଲି ଭାବି ନିଜକୁ ସାମ୍ନାକୁ ଆସି ସତର ପ୍ରକଟ କରନ୍ତୁ। କୋଣ ଅନୁକୋଣରୁ ଉପସ୍ଥିତ ଥିବା ସମସ୍ତ SM ଓ PD ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଭାଇମାନେ ଆଜି ପର୍ଯ୍ୟନ୍ତ ଯେତେ ଦିନ ଅପେକ୍ଷା କରିଥିଲେ, ତାହାର ଅନ୍ତ ହେବାକୁ କିଛି ଦିନ ସମୟ ଲାଗିବ। ସେଇ ସମୟର ଠିକ୍ ଅନ୍ତ ପରିସ୍ଥିତି ବା ସମୟ ଆସିଯାଇଛି। ଆପଣମାନେ ଏଥିରୁ ଜାଣିପାରିବେ କୌରବ ବଂଶର କେଉଁମାନେ ଅଛନ୍ତି ବା ପାଣ୍ଡବ ଶିବିରରେ କେଉଁମାନେ ଅଛନ୍ତି ବା କୌରବ ଶିବିରରେ କେଉଁମାନେ ଅଛନ୍ତି। କହିବାର ଅଭିପ୍ରାୟ, ଆପଣମାନେ ଏଠି ଉପସ୍ଥିତ ରହି ମଧ୍ୟ ନିଜକୁ କେଉଁ ଦଳରେ ରହିବେ।
ଅର୍ଜୁନ ନାୟକ। ମୁଁ SCM, self employment mechanic ଏବଂ ପମ୍ପଡ୍ରାଇଭର ଅଲ୍ ଓଡ଼ିଶାର କାର୍ଯ୍ୟକାରିତା କମିଟିର ମୁଁ ଜଣେ ସଦସ୍ୟ। ଆଜି ଅଲ୍ ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ, ପ୍ରତି ବ୍ଲକରୁ ଭାଇ ଭଉଣୀମାନଙ୍କୁ ଆମର ସାଙ୍ଗଠନିକ କିପରି ଭାବରେ ସୁଦୃଢ଼ ହୋଇପାରିବ ଏବଂ ଆଗାମୀ ଦିନରେ କେମିତି ସରକାରଙ୍କ ପାଖରେ ଆମର ଉପସ୍ଥାପନ କରିପାରିବା ଆମର ଦାବି ଗୁଡ଼ିକ, ସେଇ ବିଷୟ ନେଇକରି ଆଜି ଆମେ ଏ ବୈଠକ ଡକାଯାଇଛି।
ଆପଣ ମୁଖ୍ୟ ଦାବି ଗୁଡ଼ା କ'ଣ?
ମୁଖ୍ୟ ଦାବି ହେଲା, ପ୍ରଥମ ଦାବି ହେଲା ଆମର ଯେଉଁ ବର୍ତ୍ତମାନ ସରକାର ଆମକୁ 2000 ଟଙ୍କା ଦେଉଛି, ତ ଆମେ ଚାହୁଁଛୁ ସରକାର ଆମକୁ ଯେ କି ମାନେ ପେଟ ଚଳିଲା ଭଳିଆ 10,000 ଟଙ୍କା ମାସକୁ ସେ ଆମକୁ ବେତନ ପ୍ରଦାନ କରନ୍ତୁ।
ଆଉ?
ଆଉ ଗୋଟେ ଦାବି, ଯେହେତୁ ଆମର ବହୁତ 20-25 ଭଉଣୀମାନେ ଅଛନ୍ତି, ତା ଭିତରେ ବହୁତ ମୃତ୍ୟୁବରଣ କଲେଣି, ତ ସେଥିପାଇଁ ମୃତ୍ୟୁବରଣ ପାଇଁ ମୃତ୍ୟୁବରଣ ବୀମା ରାଶି ଆମକୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ଏବଂ ତା ସହିତ ଏମାନଙ୍କୁ ମାନେ ସ୍ୱାସ୍ଥ୍ୟ ବୀମା 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ତା ସହିତ PFR, ESI ଆମକୁ ଲାଗୁ କରାଯାଉ ଆମମାନଙ୍କ ପାଇଁ। ଆଉ ଯେଭଳି ଅନ୍ୟମାନଙ୍କର ଆଶା, ଅଙ୍ଗନବାଡ଼ି ଆଉ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେମିତି ଡ୍ରେସ୍ କୋଡ଼୍ ଅଛି, ତେଣୁ ଆମକୁ ବି ସେଭଳି ବର୍ଷକୁ 2 ହଳ ଡ୍ରେସ୍ କୋଡ଼୍ ପ୍ରଦାନ କରାଯାଉ। ଆଉ ଆମକୁ ଯେଉଁ ମୁଖ୍ୟ ଆମର ସରପଞ୍ଚମାନେ ଆମକୁ କିଭଳି ଭାବରେ ଅତ୍ୟାଚାର କରୁଛନ୍ତି, ଯଦି ଆପଣ ଆଜି ପାଣି ନ ଚଲେଇଥିବେ, ସେ ଆମ ଉପରେ ବହୁତ ବଡ଼ ଆକ୍ସନ୍ ନେଉଛନ୍ତି। ସେଥିପାଇଁ ଆମେ ଚାହୁଁଛୁ, ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ସରପଞ୍ଚଙ୍କ ପରିବର୍ତ୍ତେ ଆମମାନଙ୍କର ଦାୟିତ୍ୱ BDO ମହୋଦୟ ନିଅନ୍ତୁ। ଏଇଟା ହେଉଛି ଆମର ମୁଖ୍ୟ ଦାବି। ଆଲୋଚନା ବହୁତ ଥର, ଦୀର୍ଘ ବର୍ଷେ ହେଲାଣି ଆମ ଦାବି ବି ଦେଇଛୁ।
କାହା ସାଙ୍ଗରେ ଆଲୋଚନା କରିଛନ୍ତି?
ଆମେ ଆଲୋଚନା କରିଥିଲୁ ଆମର ବର୍ତ୍ତମାନ ଯିଏ ଅଛନ୍ତି ପଞ୍ଚାୟତ ବିଭାଗର ଆମର ପଞ୍ଚାୟତରାଜ ମିନିଷ୍ଟର ପ୍ରଦୀପ ଅମାତକୁ ଭେଟିଛୁ, ତାଙ୍କୁ ଆମ ଦାବି ଉପସ୍ଥାପନ କରିଛୁ, ତାଙ୍କୁ ମଧ୍ୟ ଆମର ମେମୋରାଣ୍ଡମ୍ ଦେଇଛୁ। ସିଏ ବି କଥା ଦେଇଛନ୍ତି, ଖୁବ୍ ଶୀଘ୍ର ତୁମ ଦାବି ସରକାର ସହିତ ଆଲୋଚନା କରିକି ଆମେ ଖୁବ୍ ଶୀଘ୍ର ତୁମ ଦାବି ପୂରଣ କରିବା ଚେଷ୍ଟା କରିବୁ।
ଆଉ ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, କ'ଣ ପଦକ୍ଷେପ ନେବେ ଆଗକୁ?
ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଗ୍ରୀଷ୍ମ ଦିନରେ ଅଲ୍ ଓଡ଼ିଶା ସମୁଦାୟ ପାଣି, ୱାଟର ସପ୍ଲାଏ ପାଇପ୍ ପାଣି ବନ୍ଦ କରିବୁ ଏବଂ ସମସ୍ତ ନଳକୂଅ ଅଚଳ କରିବା ପାଇଁ ପଦକ୍ଷେପ ନେବୁ।